ବାପା, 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 ଆମେ ସେମାନଙ୍କୁ ଖୋଜିବା କଥା ନା? ଆଉ ସେ ନିଆଁ ଲାଗିବା ଆକ୍ସିଡେଣ୍ଟ, ମୋର ସେସବୁ କିଛି ବି ମନେ ନାହିଁ। ମୋ ମନ କହୁଛି ବିକ୍ରାନ୍ତ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି, ଯୋଉଥିପାଇଁ ସେ ମୋତେ ନେବାକୁ ଆସିନାହାନ୍ତି। ବାବା, ଦାଦା, ଦାଦା, ତମେ ତ ମୋ କଥା ବିଶ୍ୱାସ କର, ବିକ୍ରାନ୍ତ ମୋତେ ନେବା ପାଇଁ ନିଶ୍ଚୟ ଆସିବେ। ଦାଦା।
ମୁକ୍ତି, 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 ତୁ ପାଗଳି ହେଇଗଲୁଣି ମୁକ୍ତି, ପାଗଳି ହେଇଗଲୁଣି ତୁ। ଏତେ ସବୁ ହେଲା ପରେ ବି ତୁ କିଛି ବୁଝିପାରୁନୁ? ଆରେ ମୁଁ ଏୟାରପୋର୍ଟକୁ ଫୋନ କରିଥିଲି, କମ୍ପ୍ୟୁଟର ଚାର୍ଟରେ ସେମାନଙ୍କ ନାଁ।
ହେଲେ ଦାଦା, କମ୍ପ୍ୟୁଟର ବି ତ ଭୁଲ ହେଇପାରେ ନା?
ଏଇ କାଳି!
କାଳି, ତମେ ଜମା ବ୍ୟସ୍ତ ହୁଅନି। ଛୋଟ ପିଲାଟା ସେ, ତାକୁ ମୁଁ ବୁଝେଇ ଦଉଛି।
କିନ୍ତୁ ମା,
ପାଟି ଚୁପ୍ କର, ଆଉ ପଦେ ବି କଥା କହିବୁନି।
ମା, ତମେ ମୋ କଥା ତ ଟିକେ ଶୁଣ।
ତତେ କହିଲି ନା ପାଟି ଚୁପ୍ କର। ଚାଲ ମୋ ସହିତ ଏଠୁ ଚାଲ।
ହେଲେ।
ଏଇ ଲୋକ ଗୁଡ଼ାଙ୍କୁ ପାରି ହବନି। ସେଠି କିଏ ଗୋଟେ ବୋର୍ଡ ଲଗେଇଲାଣି, କ'ଣ କହିବୁ ଏମାନଙ୍କୁ? DS Das. ଓ ଭାଇ, ତମେ ଭୁଲରେ ବୋଧେ ଏଇଠି ବୋର୍ଡଟା ଲଗେଇ ଦଉଛ। ଏଇଟା ତମ ଜାଗା ତ ନୁହଁ ଭାଇ, ଏଇଟା ଜମିଦାର ବାବୁଙ୍କ ଜାଗା। କଥା ବି ଶୁଣୁନି। ଓ ଭାଇନା, ଏଇ ଜାଗାଟାକୁ ଜମିଦାର ବାବୁ ତାଙ୍କ ନାତୁଣୀକି ଦେଇଛନ୍ତି ଏଇ ଜାଗାଟା।
ଏ ଜାଗା କୋଉ ଜମିଦାର ବାବୁଙ୍କ ନାତୁଣୀଙ୍କ ନୁହଁ।
ଆଚ୍ଛା,
ଏ ଜାଗା ମୋର, ଆଦିତ୍ୟ ଦାସର। ଆଉ ଏ ଜାଗା ମୁଁ କାଲି ହିଁ କିଣିଛି। ମୋ ପାଖରେ ସବୁ ପେପର୍ସ ଅଛି।
ଭାସିଗଲା ସେଇଠୁ। ଶୁଣ, ସେ ପେପର ଫେପର କ'ଣ ସେ କଥା ମୁଁ ଜାଣିନି। ମୁଁ ଖାଲି ଗୋଟାଏ କଥା ଜାଣିଛି, ଏଇ ଜାଗାଟା ହେଉଛି ଜମିଦାର ବାବୁଙ୍କର। ତାଙ୍କ ବିନା ପରମିସନରେ ଏଠି ତମେ ବୋର୍ଡ ଲଗେଇ ପାରିବନି। ଅନେଇଲ, କାଳି ଭାଇ କାନରେ ଯଦି ଏ କଥାଟା ପଡ଼ିଯାଏ, ମୁଁ ତ ଚାହୁଁଛି ନ ପଡ଼ୁ, ଯଦି ପଡ଼ିଯାଏ କିଛି ଭଲ ହବନି। କାଳି ଭାଇ କାଟିକି ପୁରା ଟିକ୍ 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 କରିଦବ।
ଦେଖ, ତମର ଏ ଧମକ ନା ଯାଇକି ଆଉ କାହାକୁ ଶୁଣେଇବ। ତମ ଧମକରେ ଡରିବା ଲୋକ ମୁଁ ନୁହଁ।
ସାର୍, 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 ଆପଣ କାହିଁ ରାଗୁଛନ୍ତି? ଆପଣ ମୋତେ ଦରମା ଦେଇ କାହିଁ ରଖିଛନ୍ତି? ମୁଁ କଥା ହେବିନି? ଦେଖନ୍ତୁ ବାବୁ, ଆପଣ ଯଦି କହୁଛନ୍ତି ଏ ଜମିଟା ଆପଣ ଜମିଦାର ବାବୁଙ୍କର, ତାହେଲେ କାଗଜରେ ଦେଖିଲେ କାହା ନାଁ ଲେଖା ହେଇଛି?
ତୁ ବହୁତ ଅଧିକ ନୁହଁ। ସିଏ ଏତେ ସମୟ ବୁଝେଇଲା ମୁଁ ବୁଝିପାରିଲିନି, ତୁ ଆସିକି ବୁଝେଇବୁ ମୁଁ ବୁଝିଯିବି। ଏଇ ଭଲରେ କହୁଛି, ତମେ ଦିଟା ଏଠୁ ପଳେଇ ଯାଅ। ସେ ପେପର ଫେପର ମୋତେ ଦେଖାଅନି। ଅଧିକ ହବ ତମେ ଦିଟା ପୋଲିସ ଡାକିବି, ହାଜତକୁ ପଠେଇଦେବି, ପୁରା ଠୁଙ୍କି ଦେବେ ସେଇଠି ନେଇକି, ଜାଣିଛୁ?
ତୁ ବୋଧେ ଜାଣିନୁ ମୁଁ କିଏ ଆଉ ମୁଁ କ'ଣ କରିପାରେ।
ଏଇ ତୁ ଜାଣିନୁ ଜମିଦାର ବାବୁ କିଏ? ତାଙ୍କ ନାଁ ଶୁଣିଲେ ଏଠି ମାଟି ବି ଏମିତି ଥରଥର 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 ହୁଏ।
ସାର୍, ଆପଣ ରହିଯାଆନ୍ତୁ। କାହିଁ ସାର୍ ଆପଣ ସଦାବେଳେ ରାଗି ଯାଉଛନ୍ତି? ଦେଖନ୍ତୁ ଭାଇ, ଆମେ ଜମାରୁ ଝଗଡ଼ା ଚାହୁଁନୁ। ଯଦି ଆପଣ ବେଶୀ ଗୁଣ୍ଡାଗର୍ଦି କରିବେ, ସିଧା ପୋଲିସକୁ ଡାକି ଆପଣ ଭିତରେ ପୁରେଇ ଦେବୁ।
କାହାକୁ ଡାକିବୁ?
ପୋଲିସକୁ ଡାକିବୁ।
ଏ ଭାଇନ, ପୋଲିସ ଏଠିକି ଆସନ୍ତିନି।
କାଇଁ, ତମ ଗାଁରେ କ'ଣ ଗୁଗୁଲ ମ୍ୟାପ୍ ଠିକ୍ ସେ କାମ ଦିଏନି?
ନା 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 ନା, ସେ ମ୍ୟାପ୍ ଟ୍ୟାପ୍ ଜମିଦାର ବାବୁଙ୍କ ଆଗକୁ ଆସିଲେ ସବୁ ବନ୍ଦ ହେଇଯାଏ, ବୁଝିପାରୁଛୁ ନା ନାହିଁ? ସେ ପୋଲିସ ଭୟ ମତେ ଦେଖେଇବୁନି। ପୋଲିସ ସେତେବେଳେ ଏଇ ଗାଁକୁ ଆସନ୍ତି ଯେତେବେଳେ ଜମିଦାର ବାବୁ ଇନାମ ଦେବା ପାଇଁ ଡାକନ୍ତି। ଇନାମ ଧରିବେ, ପଳେଇ ଯିବେ। ସେ ପୋଲିସ ଭୟ ମତେ ଦେଖାନି, ବହୁତ ଗପିଲିଣି। ଏ ବୋର୍ଡ ଉଠାଅ, ଚାଲ ଏଠୁ।
ତୁ ପାଗଳି ହେଇଯାଇଛୁ ନା କ'ଣ? ହଁ, ଏବେ ଏବେ ତୁ ମେଡିକାଲରୁ ଉଠିକି ଆସିଛୁ ଆଉ ତୁ କାଳୀ ମୁହଁରେ ଜବାବ ଦଉଛୁ। କ'ଣ ଦରକାର ଥିଲା ତୋର କାଳୀଙ୍କ ସାମ୍ନାରେ ମୁହଁ ଖୋଲିବା?
କାହିଁକି ନା ଦାଦା ଭୁଲ କହୁଥିଲେ। ବିକ୍ରାନ୍ତ ମୋ ସହିତ ଏମିତି କରିପାରିବେନି, ସେ କୁଆଡ଼େ ବି ଯାଇନାହାନ୍ତି।
ଆରେ ୟାର ତ ସତରେ ମୁଣ୍ଡ ଖରାପ ହେଇଯାଇଛି। କାଳୀ ସବୁ କିଛି ବୁଝିଲା ପରେ ତତେ କହୁଛନ୍ତି। ତୁ ଏମିତି ପାଗିଳୀଙ୍କ ପରି ହଉଛୁ, ନିଜ ଘର ଲୋକଙ୍କ ଉପରେ ତୁ ସନ୍ଦେହ କରୁଛୁ, ନିଜ ଘର ଲୋକଙ୍କ ଉପରେ। ସୁରଭି, ବୁଝାକୁ ସେମାନେ। ଦେଖେ ମୁକ୍ତି, ମୋ କଥା ମାନ ମା, ତୋ ଦେହ ଭଲ ନାହିଁ, ତୁ ଟିକେ ନିଜର ଧ୍ୟାନ ରଖ। ଏତେ କଥା ଚିନ୍ତା କରିବା ତୋର ଦରକାର ନାହିଁ।
ମା, ମୋ କଥା ଟିକେ।
ସୁରଭି, ଯା, ତା ପାଇଁ ଖାଇବା ନେଇକି ଆସିବୁ। ଆଉ ହଁ, ଖାଇ ସାରିଲା ପରେ ତୁ ଚୁପଚାପ ରୁମରେ ରେଷ୍ଟ ନବୁ, କୁଆଡ଼େ ବି ଯିବୁନି।
ବିକ୍ରାନ୍ତ ଆଉ ଏଠିକି ଆସିବନି ବାବା। ସେମାନେ କୋଉଠିକି ଆମେରିକା ଫାମେରିକା କୁଆଡ଼େ ବି ଯାଇନାହାନ୍ତି। ସେମାନେ ସମସ୍ତେ ଏତେ ଦିନ ଧରି ଆମ ମାନଙ୍କୁ ଧୋକା ଦଉଥିଲେ। ସିଏ ଆଉ କେବେ ବି ଫେରିବନି। ସିଏ ତାକୁ ମରଣ ମୁହଁକୁ ଠେଲି ଦେଇକି ସବୁଦିନ ପାଇଁ ଚାଲି ଯାଇଛି।
ବିକ୍ରାନ୍ତ କେବେ ବି ଏମିତି କରିପାରିବେନି, ସେ କେବେ ବି ଭୁଲ କରିପାରିବେନି। କାଳୀ ଦାଦାଙ୍କୁ ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଛି, ସେ ମୋ ସହିତ କେବେ ବି ଭୁଲ କରିପାରିବେନି।
ଏ ଉପରେ ହାତ ଉଠେଇକି ତୁ ବହୁତ ବଡ଼ ଭୁଲ କରିଦେଇଛୁ। ସେ ଭୁଲର ପରିଣାମ ତୁ ନିଶ୍ଚୟ ଭୋଗିବୁ, ନିଶ୍ଚୟ।
ଏ ବନ୍ଦ କର ତୋର ଧମକ। ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼।
ସାର୍, ଆପଣ ଠିକ୍ ଅଛନ୍ତି ତ?
ଛାଡ଼। ଭଲରେ ଜାଗାର ପେପର ଦେଖାଇକି କହିଦିଅ ଏ ଜାଗା ମୋର, ଜମିଦାରର ନୁହଁ।
ଛାଡ଼, ମତେ କଣ ଧରୁଛୁ? ଯାଅ, ସେ ପାଗଳକୁ ଧର, ଏ ଗାଁରୁ ବିଦା କରିଦିଅ। ମତେ ଧରୁଛନ୍ତି ଜାଣିଛ? କାଳୀ ଭାଇ ଯଦି ଏ ବିଷୟରେ ଶୁଣିବ ତାହେଲେ ତମ ସମସ୍ତଙ୍କୁ ଉପରକୁ ପଠେଇଦବ। ଏ ହିରୋ ଶୁଣ, ଭଲରେ ବୁଝେଇ କହୁଛି, ପ୍ରଥମରୁ ବି ତତେ ମୁଁ କହିଛି, ଏ ଜାଗାଟା ଜମିଦାର ବାବୁ ଏଯାଏଁ କାହାକୁ ବିକି ନାହାନ୍ତି। ଏଇ ଜାଗାଟା ସିଏ ତାଙ୍କ ନାତୁଣୀକୁ ଦେଇଛନ୍ତି। ଭଲରେ ଭଲରେ ବୋର୍ଡ ନେଇକି ଏ ଜାଗା ଛାଡ଼ିକି ପଳା, ଆଉ ତା ନହେଲେ।
You shut up! ମୁଁ ମିଛ କହୁଛି କି ତମ ଜମିଦାର ବାବୁ ମିଛ କହୁଛି ସେଟା ରେଜିଷ୍ଟ୍ରାର ଅଫିସରେ ଜଣା ପଡ଼ିଯିବ।
ଆସିଗଲା ତୋର ଶେଷ ସମୟ, ଆସିଗଲା, ପରିଷ୍କାର ହବୁ ତୁ। ଏଇ ଭଲରେ ଭଲରେ ତତେ କହିଦଉଛି, ମୁଁ ଗାଁକୁ ଯାଇକି ଫେରିଲା ଭିତରେ ଏଠୁ ବୋର୍ଡଟା ଉଠେଇକି ତୁ ପଳେଇ ଯାଇଥିବୁ, ଆଉ ତା ନହେଲେ ଯୋଉ ହାତରେ ତୁ ଏଇ ବୋର୍ଡଟା ଲଗେଇଛୁ ସେ ହାତଟାକୁ କାଟିକି ଏଇ ବୋର୍ଡରେ ଟଙ୍ଗେଇ ଦେବି।
Sir, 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 relax sir, relax sir. ଆପଣ ମୋ କଥା ତ ଟିକେ ଶୁଣନ୍ତୁ।
ଦେଖନ୍ତୁ, ଆପଣ ସତ କଥା କହୁଛନ୍ତି ନା ଜମିଦାର ବାବୁଙ୍କ ଲୋକ ସତ କଥା କହୁଛନ୍ତି ସେ କଥା ଆମେ ଜାଣିନୁ। ହେଲେ ଏ ଜାଗାକୁ ନେଇକି ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଜମିଦାର ବାବୁଙ୍କ ସହିତ ବସିକି କଥା ହେଇଯାଆନ୍ତୁ, ନହେଲେ ପରିସ୍ଥିତି ବହୁତ ଖରାପ ହେବ କହିଦେଉଛି। Mind it.
Sir, sir, ମୁଁ ଆପଣଙ୍କୁ ଗୋଟେ ସତ କଥା କହିବାକୁ ଚାହୁଁଥିଲି ଯେ ସାର୍, ଏ ଜାଗାର କାଗଜପତ୍ର କିଛି ଠିକ୍ ନାହିଁ। ସାର୍, ମୁଁ ସେ ଜମି ଦଲାଲକୁ 50 ଥର ଫୋନ୍ କରିସାରିଲିଣି ସାର୍, ହେଲେ ବି ତା ନମ୍ବରଟା ଏଯାଏଁ not ରିଚେବଲ୍ ଦେଖାଉଛି। ସାର୍, ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି।
Are you mad? ଏ ଜାଗାର ପୁରା ଟଙ୍କା ଆମେ ଦେଇସାରିଛେ, ଏ ଜାଗା ଏବେ ଆମର।
ସାର୍, ମୋ କଥା ତ ଟିକେ ଶୁଣନ୍ତୁ। ସାର୍, ମୁଁ ଲୟରଙ୍କ ସହ ଅଲରେଡ଼ି କଥା ହେଇଯାଇଛି। ଲୟର କହିବା କଥା ଯେ ଏ ଜାଗାର ପୂର୍ବ ଓନର ଯିଏ, ତାଙ୍କର କିଛିଟା ସାଇନ୍ ବାକି ରହିଯାଇଛି ସାର୍। ତାପରେ ବି ଏ ଜାଗାର ମେନ୍ ଓନର ଯିଏ, ତାଙ୍କୁ ରେଜିଷ୍ଟର ଅଫିସ୍ ଆସି କିଛିଟା ଲିଗାଲ ସିଗ୍ନେଚର କରିବାକୁ ପଡ଼ିବ। ସାର୍, ଆମକୁ ଯେମିତି ହେଲେ ବି ତାଙ୍କ ସହ କଥା ହେବାକୁ ପଡ଼ିବ ସାର୍। ତାପରେ ବି ଆମେ ତ ସବୁ ଟଙ୍କା ଦେଇଦେଇଛେ ନା, ଆମେ କାହିଁ ପଛକୁ ଫେରିବା?
ଏ ଆଦିତ୍ୟ ଦାସ କେବେ ବି ପଛକୁ ଫେରିବନି। ଯାହା ବି ହେଇଯାଉ ନା କାହିଁକି, ଏ ଜମି ରିଲେଟେଡ୍ ପ୍ରୋବ୍ଲେମ୍ ଆଜି ହିଁ ସଲ୍ଭ କରିବାକୁ ପଡ଼ିବ, କାହିଁକିନା ମୁଁ ଚାହେଁନି ଭବିଷ୍ୟତରେ ଏ ଜମି ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କିଛି ବି ହେଇଯାଉ, ଏ ଜାଗା ମୋର ନିହାତି ଦରକାର।
ସବୁଦିନର ଅଭ୍ୟାସକୁ ଆଜି କେମିତି ଛାଡ଼ିଦେବ? ତମ ପାଇଁ ମୁଁ ସବୁଦିନ ଇଭିନିଂକୁ ଗରମ ପକୁଡ଼ି, ଜଲେବି ଆଉ ଚାହା ବନେଇ ପାରିବି।
ବିକ୍ରାନ୍ତ, ତମେ କୋଉଠି ଅଛ? ସତରେ କ'ଣ ତମର କିଛି ହେଇଛି? ମତେ ତମକୁ ଖୋଜିବାକୁ ପଡ଼ିବ। ତମ ସହିତ ଆଉ କିଛି ଭୁଲ ହେଇଯାଇନି ତ? ନା ନା, ଏମିତି ହେଇପାରିବନି। ହେଲେ ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? କେମିତି ଜାଣିବି ବିକ୍ରାନ୍ତ ତମେ କୋଉଠି ଅଛ?
ତମେ ଭାବିପାରୁଛ ମୁଁ ତମକୁ ଛାଡ଼ିକି ଚାଲିଯିବି ବୋଲି? ଆଉ ଯଦି ଆଗକୁ ଏମିତି କେବେ ତମକୁ ଛାଡ଼ିକି ଚାଲିଯାଏ, ବାସ୍ ତମେ ଆଖି ବନ୍ଦ କରିନେବ ଆଉ 1ରୁ 5 ପର୍ଯ୍ୟନ୍ତ ଗଣି ନେବ, ଆଉ ତାପରେ ତମେ ଧୀରେ ଧୀରେ ଆଖି ଖୋଲିବ, ଦେଖିବ ମୁଁ ତମ ସାମ୍ନାରେ ହିଁ ଥିବି।
ବିକ୍ରାନ୍ତ।
ମୁକ୍ତି ଦିଦି, କିଏ କ'ଣ କହୁଛନ୍ତି କୁହନ୍ତୁ, କିନ୍ତୁ ମୋର ବିଶ୍ୱାସ ଅଛି ବିକ୍ରାନ୍ତ ଜେଜେ ଏମିତି କେବେ ବି ତୋତେ ଛାଡ଼ିକି ଯାଇପାରିବେନି।
ସମସ୍ତେ ଭୁଲ ଧାରଣାରେ ଅଛନ୍ତି।
କେଜାଣି କାଳି ଦାଦା ବିକ୍ରାନ୍ତଙ୍କ ବିଷୟରେ ଏମିତି କାହିଁକି କହୁଛନ୍ତି ଜାଣିନି। ମୋ କଥା କେହି କାହିଁକି ବୁଝୁନାହାନ୍ତି? ମୋତେ ବିକ୍ରାନ୍ତଙ୍କୁ ଖୋଜିବାକୁ ପଡ଼ିବ। ତାଙ୍କ ସହିତ କିଛି ଭୁଲ ଭାଲ ହେଇଯାଇନି ତ?
ଏଇଥିପାଇଁ ତ ମୁଁ ତୋ ପାଖକୁ ଆସିଛି। ଏଇ ନେ ନମ୍ବର, ବଡ଼ ବାପାଙ୍କ ଡାଏରୀରୁ କେତେ କଷ୍ଟରେ ନମ୍ବରଟା ଆଣିଛି। ଆଉ ଏଇ ନେ ମୋବାଇଲ, ଜଲ୍ଦି ଏ ନମ୍ବରକୁ କଲ୍ କର। ଆଉ ମୁଁ ବାହାରକୁ ଯାଇ ଦେଖୁଛି କି ଆସୁଛନ୍ତି କି ନା ନାହିଁ।
ଲାଗିଯା ଫୋନ୍, ଲାଗିଯା ଫୋନ୍, କାହିଁ ଲାଗୁନି?
କୁହ ନା ଦିଦି।
ବିକ୍ରାନ୍ତଙ୍କ ଫୋନ୍ ଲାଗୁନି, ଲାଗୁଛି ତାଙ୍କ ବ୍ୟାଟେରୀ ଡେଡ୍ ହେଇଯାଇଥିବ। ସିପୁ, ତୁ ଶୁଣ, ଯାଇକି ଦେଖ ଘର ଲୋକ ସମସ୍ତେ କୋଉଠି ଅଛନ୍ତି।
କିନ୍ତୁ କାହିଁକି?
ମୋତେ ଏବେ ହିଁ ଗେଷ୍ଟ ହାଉସ୍ ବାହାରିବାକୁ ପଡ଼ିବ, ତୁ ଯାଇକି ଜଲ୍ଦି ଦେଖ। ବିକ୍ରାନ୍ତ, ମୁଁ ଜାଣେ ତମେ ମୋତେ ଏମିତି ପ୍ରୋବ୍ଲେମରେ ଛାଡ଼ି କେବେ ବି ଯିବନି। ତମ ସହିତ କ'ଣ ହେଇଛି? ହଁ, ମୁଁ ଯାଇ ତମକୁ ଖୋଜିକି ନିଶ୍ଚୟ ଆଣିବି।
ଦିଦି ଆସେ ଆସେ।
ବାବା, ଏବେ ଆମେ କ'ଣ କରିବା? ତାମାନେ କ'ଣ ସେମାନେ ଆମକୁ ସତରେ ଠକି ଦେଇ ଚାଲିଗଲେ? ସେମାନେ ତ ମୋ ଝିଅକୁ ମଝି ନଈରେ ଭସେଇ ଦେଇ ଚାଲିଗଲେ।
ଅପା, ତମେ ଟିକେ ଧୈର୍ଯ୍ୟ ରଖ।
ନାଇଁ ନାଇଁ, ସେମାନେ ଏମିତି କେବେ କରିପାରିବେନି। ସେମାନେ ମୋ ନିରୀହ ଝିଅ ସହିତ ଏତେ ବଡ଼ ଅନ୍ୟାୟ କରିପାରିବେନି।
ଆମେ ତ ଏକଥା ଜାଣିନାହାନ୍ତି ଏପର୍ଯ୍ୟନ୍ତ ସେମାନେ ଆମେରିକା ଯାଇଛନ୍ତି କି ଭୁବନେଶ୍ୱର କି ଆଉ କୋଉଠି ଅଛନ୍ତି। ବାବା, ଭାଇ, ସେମାନଙ୍କୁ ଖୋଜିବା ଚକ୍କରେ ଯଦି ଗାଁ ଲୋକ ଜାଣିଯାଆନ୍ତି କି ମୁକ୍ତିର ବାହାଘର ହେଇଯାଇଥିଲା ଆଉ ତା ସ୍ୱାମୀ ତାକୁ ଏମିତି ଛାଡ଼ିକି ଚାଲିଯାଇଛି, ତାହେଲେ ବାସ୍ ଆମେ ଆଉ ଗାଁ ଲୋକଙ୍କୁ ମୁହଁ ଦେଖେଇ ପାରିବାନି। ଆଉ ଏ ଗାଁରେ ଆମ ପରିବାରର ଯୋଉ ଇଜ୍ଜତ ଅଛି, ମାନ ସମ୍ମାନ ଅଛି, ସେ ସବୁ ସବୁଦିନ ପାଇଁ ମାଟିରେ ମିଶିଯିବ।
କାଳି ଯାହା କହୁଛି ଏକଦମ ଠିକ କହୁଛି। ସମସ୍ତେ ମାନିନିଅ ଯେ ଏ ବାହାଘର କେବେ ହେଇନଥିଲା। ଆଉ ମୁକ୍ତି କେବେ କୋଉ ବିକ୍ରାନ୍ତକୁ ଭେଟି ନଥିଲା।
କିନ୍ତୁ ବାବା, ମନ୍ଦିରରେ ଅଗ୍ନି ସାମ୍ନାରେ ସାତଫେରା ହେଇସାରିଛି। ସେ ପୁଅ ଆମ ଝିଅ ମଥାରେ ସିନ୍ଦୁର ଦେଇଛି, ତା ବେକରେ ମଙ୍ଗଳସୂତ୍ର ପକେଇଛି, ସେସବୁର କ'ଣ ହବ?
ସେ ସବୁକୁ ଭୁଲିବାକୁ ପଡ଼ିବ। ଆମ ପରିବାରର ଇଜ୍ଜତକୁ ମାଟିରେ ନ ମିଶାଇବା ପାଇଁ ଏଇଟା ହିଁ ପ୍ରକୃତ ଉପାୟ ସମୀର। ସେଥିପାଇଁ ବିକ୍ରାନ୍ତକୁ ଆମେ ଯେଉଁ ପର୍ଯ୍ୟନ୍ତ ପାଇନାହାନ୍ତି କି ସେମାନଙ୍କ ବିଷୟରେ କିଛି ଖୋଜ ଖବର ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ବାହାଘର ବିଷୟରେ ଆମେ କାହାକୁ କିଛି କହିବାନି। ଆଉ ବାକି ରହିଲା ମୁକ୍ତି କଥା। ନା ମୁକ୍ତି ଏ ଘରୁ ବାହାରକୁ ଯିବ, ନା କାହା ସହିତ ଦେଖା କରିପାରିବ, ଆଉ ନା ହିଁ କେହି ତାକୁ ବିବାହିତା ବୋଲି ଜାଣିବେ।